ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ଗୃହ ଉଦ୍ଘାଟିତ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ମଧ୍ୟରୁ ସ୍ୱାସ୍ଥ୍ୟସେବା ହେଉଛି ବୃହତ୍ତମ। ସ୍ୱାସ୍ଥ୍ୟସେବା ଯୋଗାଇବାରେ ରାଜ୍ୟ ସରକାର ବହୁ ଆଗରେ। ସେଥିପାଇଁ ଆଜି ମାହାଙ୍ଗାରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସ୍ୱାସ୍ଥ୍ୟସେବା ନିମନ୍ତେ ହୋଇଯାଇଛି ମାହାଙ୍ଗା ବ୍ଲକର କୁଣ୍ଡି ଗ୍ରାମ ପଞ୍ଚାୟତ ସ୍ଥିତ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ଶିଶୁ ଓ ମାତୃଭବନର ଶୁଭ ଉଦ୍ଘାଟନ। ମାହାଙ୍ଗାର ଜନସାଧାରଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁବିଧା ସୁଯୋଗ ଯାହାଙ୍କ ପାଇଁ ପାଇବାକୁ ଯାଉଛନ୍ତି ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଞ୍ଚଳର ଆଉ ଏକ ବିକାଶର ଫର୍ଦ୍ଦ ଯୋଡ଼ି ହୋଇଛି। ଏପରିକି ସ୍ୱାସ୍ଥ୍ୟ ହେଉ କି ଶିକ୍ଷା, ଗମନାଗମନ ହେଉ କି ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବା କଥା ହେଉ କି, ସବୁ କ୍ଷେତ୍ରରେ ବିକାଶର ସମ୍ଭବ ହୋଇପାରିଛି କେବଳ ସୁନାମଧନ୍ୟ ଜନପ୍ରିୟ ବିଧାୟକ ପ୍ରତାପ ଜେନାଙ୍କ ପାଇଁ। ଏହି ଅଞ୍ଚଳର ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ନିମନ୍ତେ ଏହି ମେଡିକାଲରେ ଭିତ୍ତିଭୂମିର ବିକାଶ ଅତ୍ୟନ୍ତ ଜରୁରୀ ଥିଲା, ଯାହା ଆଜି ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପିଏଚ୍ସିରୁ ସିଏଚ୍ସିରେ ପରିଣତ ହୋଇଛି। ଏହି ମେଡିକାଲର ବିକାଶ ପାଇଁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 30ରୁ ଅଧିକ ନୂତନ ଶଯ୍ୟା ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ବିଭାଗ। ଶିଶୁ ଆଉ ଦୂରକୁ ନଯାଇ ନିଜ ଅଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏହି ଅଞ୍ଚଳରେ ଆଉ ଏକ ଖୁସିର ଲହରୀ ଖେଳିଯାଇଛି। ଏହିଭଳି ଦୃଢ଼ ପଦକ୍ଷେପ ପାଇଁ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜଣାଇଛନ୍ତି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କଥା କି ମାହାଙ୍ଗା ବ୍ଲକରେ ଜଗନ୍ନାଥପୁର ପିଏଚ୍ସିକୁ ଆମେ ସିଏଚ୍ସିରେ ପରିଣତ କରିକି ଆଜି ଲୋକାର୍ପିତ ହେଇଛି। ଏବଂ ଯେହେତୁ ଏଠି ଆଗରୁ ପିଏଚ୍ସି ଥିଲା, ଏଠି ମାତ୍ର ଗୋଟିଏ ଡକ୍ଟରଙ୍କର ଚିକିତ୍ସା ପାଇଁ ସୁବିଧା ଥିଲା। ବର୍ତ୍ତମାନ ଏଠି 9 ଜଣ ଡକ୍ଟର ରହିବାର ସୁବିଧା କରାଯିବ ଏବଂ ଆଜିକା ଦିନରେ ମଧ୍ୟ ଏଠି ପ୍ରାୟ 5 ଜଣ ଡକ୍ଟର ମଧ୍ୟ ଏଠି ଅଛନ୍ତି। ଏବଂ କିପରି ଭାବରେ ଏଠି ଅଧିକରୁ ଅଧିକ ସୁବିଧା ସୁଯୋଗ ମିଳିପାରିବ, ତା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ। ଏବଂ ତା ସହିତ ବିଶେଷ ଭାବରେ ଏଠି ମଦର ଚାଇଲ୍ଡ ହସ୍ପିଟାଲ MCH, MCH building ପ୍ରାୟ 5 କୋଟି ଟଙ୍କା ବିନିମୟରେ ନିର୍ମାଣ କରାଯାଇଛି।